ଫେରାର ଅଛନ୍ତି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ। ଅଭିଯୁକ୍ତର ସମ୍ପତ୍ତି ବାଜ୍ୟାପ୍ତ କଲା ପ୍ରଶାସନ। ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଜାମୁନି ଗ୍ରାମର। ଉକ୍ତ ଗ୍ରାମର ଯୋଗେଶ ବେହେରାଙ୍କୁ ଗତବର୍ଷ ଜୁଲାଇ 10 ତାରିଖରେ ଗୋପାଳକୃଷ୍ଣ ମହାନ୍ତି ଗଳା କାଟି ହତ୍ୟା କରିଥିଲେ। କୌଣସି ରାଜନୈତିକ ବିବାଦ ଏବଂ ଋଷିକୁଲ୍ୟା ନଦୀ ପଠାରୁ ବାଲି ଉଠାଣକୁ କେନ୍ଦ୍ର କରି ଦୁହିଁଙ୍କ ମଧ୍ୟରେ ବଚସା ଲାଗିଥିଲା ଏବଂ ପରେ ଗୋପାଳ ଯୋଗେଶଙ୍କୁ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରଠାରୁ ସେ ଅଞ୍ଚଳରୁ ଫେରାର ହୋଇଯାଇଥିଲେ। ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତ ତାଙ୍କୁ କୋର୍ଟରେ ହାଜର ହେବା ପାଇଁ ବାରମ୍ବାର ନୋଟିସ୍ ଦେବା ପରେ ମଧ୍ୟ ସେ ହାଜର ହୋଇନଥିଲେ। ତେବେ ଗତବର୍ଷ ଡିସେମ୍ବର ମାସରେ ଗୋପାଳକୁ ପଳାତକ ଘୋଷଣା କରି ଘର ଆଗରେ ଏକ ନୋଟିସ୍ ଜାରି ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ କୋର୍ଟରେ ହାଜର ହୋଇ ପକ୍ଷ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ସେ କୋର୍ଟରେ ହାଜର ନ ହେବାରୁ ଗୋପାଳଙ୍କ ସମସ୍ତ ସମ୍ପତ୍ତି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ, ପୁରୁଷୋତ୍ତମପୁର ଏସ୍ଡିପିଓ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ବାଜ୍ୟାପ୍ତ କରିଛି ପ୍ରଶାସନ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।